ନବରଙ୍ଗପୁର ଜିଲ୍ଲାର ଉମରକୋଟ ଡିଏନ୍କେ ଠାରେ ବଙ୍ଗୀୟ ପରମ୍ପରା ଅନୁସାରେ ମା କାଳୀପୂଜାର ଶେଷ ଦିନ ବିଶେଷ ଆୟୋଜନ ସହ ଉଲ୍ଲାସପୂର୍ଣ୍ଣ ଭାବରେ ପାଳିତ ହୋଇଯାଇଛି। କିଛି ଦିନ ଧରି ଚାଲିଥିବା ମାଙ୍କ କାଳୀଙ୍କ ପୂଜାରେ ଭକ୍ତମାନଙ୍କ ଭିତରେ ଆନନ୍ଦର ମାହୋଲ ସୃଷ୍ଟି ହୋଇଥିଲା। ଆଜିର ଦିନଟି ମାଙ୍କ ବିସର୍ଜନ ପୂର୍ବରୁ ସିନ୍ଦୁର ଖେଳ ଉତ୍ସବ ସହିତ ଆରମ୍ଭ ହୋଇଥିଲା। ଏହି ସିନ୍ଦୁର ଖେଳ ହେଉଛି ବଙ୍ଗୀୟ ସଂସ୍କୃତିର ଏକ ଅଙ୍ଗ, ଯେଉଁଠି ମହିଳାମାନେ ମା କାଳୀଙ୍କୁ ସିନ୍ଦୁର ଲଗାଇବା ପରେ ଏକା ପରକେ ସିନ୍ଦୁର ଖେଳି ମାଙ୍କ ଆଶୀର୍ବାଦ ଗ୍ରହଣ କରନ୍ତି। ଏହା ମାଙ୍କ ପ୍ରତି ଭକ୍ତି ଓ ଆନନ୍ଦର ପ୍ରତୀକ ଭାବରେ ପାଳିତ ହୋଇଥାଏ। ଏହି ଅବସରରେ ମହିଳାମାନଙ୍କ ସହ ଉମରକୋଟ ଓ ଆଖପାଖ ଅଞ୍ଚଳର ଶତାଧିକ ଭକ୍ତ ଯୋଗ ଦେଇଥିଲେ। ମା କାଳୀଙ୍କ ଆଗରେ ଭକ୍ତି ସହ ପ୍ରାର୍ଥନା, ପୁଷ୍ପାଞ୍ଜଳି ଓ ଆରତୀ ସହିତ ଉତ୍ସବ ମାହୋଲ ତିଆରି ହୋଇଥିଲା। ଏହି ପାରମ୍ପରିକ ଉତ୍ସବ ମାଧ୍ୟମରେ ଉମରକୋଟରେ ସାମ୍ପ୍ରଦାୟିକ ସମ୍ମିଳନୀ ଓ ଭାଇଚାରାର ପରମ୍ପରା ଅବିଚ୍ଛିନ୍ନ ଭାବରେ ଜାରି ରହିଛି। ମା କାଳୀଙ୍କ ଆଶୀର୍ବାଦରେ ଅଞ୍ଚଳର ସବୁ ଲୋକ ଶାନ୍ତି, ସମୃଦ୍ଧି ଓ ମଙ୍ଗଳ କାମନା କରିଛନ୍ତି। ନବରଙ୍ଗପୁର ଜିଲ୍ଲା ଉମରକୋଟରୁ ତ୍ରିପତି ନନ୍ଦଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।